ବରୁ ଲୁଣା ମାଡ଼ି ଆସୁଥିବ 22 ପାବଛେ ମୀନ ବଉଳ ଲୋ।
22 ପାବଛେ ମୀନ।
ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକା ନୟନ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନାହିଁ ବେଶୀ ବେଳ ଆଉ ଲୋ ବଉଳ, ନିକଟେ ହୋଇବ ଦେଖା ବଉଳ ଲୋ।
ନିକଟେ ହୋଇବ ଦେଖା।
ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ହରି ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ଧ୍ୟାନମୂଳं ଗୁରୁର୍ମୂର୍ତ୍ତି, ପୂଜାମୂଳं ଗୁରୁର୍ପଦं, ମନ୍ତ୍ରମୂଳं ଗୁରୁର୍ବାକ୍ୟं, ମୋକ୍ଷମୂଳं ଗୁରୁର୍କୃପା। ମୋକ୍ଷମୂଳं ଗୁରୁର୍କୃପା। ପଦ୍ମବନ ରାଜହଂସ ହିଁ ନମୋ ଅଚ୍ୟୁତ ବ୍ରହ୍ମା, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନା। ପଦ୍ମବନ ରାଜହଂସ ହେ
ନମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ନେମାଳବାସୀ ହେ ମନମଥ ପ୍ରଭୁ ଶୂନ୍ୟ ପୁରୁଷ, ଭଣିଲ ଗଣନା କରି ହେ କଳି କାଳ ଭବିଷ୍ୟ। ପଦ୍ମବନ ରାଜହଂସ
ହେ ନାମ ଅଚ୍ୟୁତ ବ୍ରହ୍ମ, ଚରଣେ ଶରଣ ମାଗଇ ଆଉ ନ ମାଗେ ଆନ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜୀ କି ସୁଧୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ମାଳିକା ବଚନକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଅନନ୍ତ କୋଟି ପ୍ରଣାମ ସହିତ।
ଜୟ।
ଆଜିର ମାଳିକା ବଚନର ଆଲୋଚନାର ଶେଷ ଆଡ଼କୁ ଆମେ ଜଣେ ଭକ୍ତର ନାଁ କହୁଛୁ, କହିବୁ କିଏ ସେ ଭକ୍ତ, କ'ଣ ତାର ନାଁ, କେଉଁଠି ତାର ଜନ୍ମ, ଯାହାଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ 600 ବର୍ଷ ତଳେ ତାର ନାଁ ଲେଖିଦେଇ ଯାଇଛନ୍ତି ମାଳିକା ଶାସ୍ତ୍ରରେ। ଜାଣିବାକୁ ଚାହୁଁଛନ୍ତି? ତାହେଲେ ମନ ଦେଇ ଶୁଣୁଥାନ୍ତୁ ଆଜିର ମାଳିକା ବଚନ। ଗତକାଲି ଗତ ପର୍ଯ୍ୟାୟରେ ଆମେ ଆଲୋଚନା କରୁଥିଲେ, ମହାପୁରୁଷ କହିଲେ ବାବୁରେ ଯେ ଏଭଳି ଘଟଣା କଳିଯୁଗରେ ଘଟିବ। ପିତାଙ୍କୁ ଯେ ପୁତ୍ର ଦଣ୍ଡ ଦେଉଥିବ ଦେଖିବ ଏଭାବେ ସର୍ବ। ଆଗରୁ ପିତା ପୁତ୍ରକୁ ଦଣ୍ଡ ଦେଉଥିଲା, ପୁଅ ଯଦି ଭୁଲ କରୁଥିଲା, ଚଗଲା ହେଉଥିଲା କି କଥା ମାନୁନଥିଲା, ପୁଅ କଲେଜରେ ପଢ଼ୁଥାଉ, ବାହା ହେଇସାରିଥାଇ, ବାହା ହେଇସାରିଥିଲେ ମଧ୍ୟ ଆଜିକି 50-100 ବର୍ଷ ତଳର କଥା, ବାପ ପୁଅକୁ ଦଣ୍ଡ ଦେଉଥିଲା ଭୁଲ କଲେ। ଆଜି ନାହିଁ, ଏ ଆଜି ଓଲଟା ହେଇଯାଇଛି ନୁହେଁ? ଆଜି ପୁଅ ବାପକୁ ଦଣ୍ଡ ଦେଉଛି ନୁହେଁ? ମହାପୁରୁଷ ସେଇ କଥା କହିଲେ ଯେ ପିତୃକୁ ଯେ ପୁତ୍ର ଦଣ୍ଡ ଦେଉଥିବ ଦେଖିବ ଏଭାବେ ସର୍ବ। କଳିଯୁଗରେ ଏକୁ ତୁ ଦେଖିବୁ, ପିତାମାନଙ୍କୁ ପୁଅମାନେ ଦଣ୍ଡ ଦେଉଥିବେ। ସମାଜରେ ଆଜି ଦେଖନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଜନେ, ପିତା ସ୍ୱର୍ଗ, ପିତା ସତ୍ୟ, ପିତା ହିଁ ପରମ ତପ, ପିତରି ପ୍ରତିମାତ୍ପର୍ଣ୍ଣେ ପ୍ରିୟନ୍ତେ ସର୍ବଦେବତା। ବୁଝିଲେ? ପିତା ସ୍ୱର୍ଗ, ପିତା ସତ୍ୟ। ସତ୍ୟ କହିଲେ କ'ଣ? ପିତା ସ୍ୱର୍ଗ କ'ଣ? ସ୍ୱର୍ଗ ପିତା ହିଁ ସ୍ୱର୍ଗ, ପିତା ହିଁ ପରମ ତପ, ପିତରି ପ୍ରତିମାତ ବର୍ଣ୍ଣେ। ଯଦି ପିତା ପ୍ରତି ପ୍ରୀତି ରଖିବ, ପୁଅ ସହିତ ବାପ ସହିତ ପୁଅ ଯଦି ପ୍ରୀତି ରଖେ, ସମ୍ପର୍କ ସେମିତି ଦୃଢ଼ୀଭୂତ ରଖେ, ପିତାମାତାଙ୍କୁ ଯଦି ସମ୍ମାନ ଦେଉଥିବା, ତାଙ୍କର ପ୍ରତି ଯାହା କର୍ତ୍ତବ୍ୟ ତାକୁ ପାଳନ କରୁଥିବା, ତାହେଲେ ପ୍ରିୟନ୍ତେ ସର୍ବଦେବତା, ସର୍ବଦେବତା ମାନେ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ, ସର୍ବଦେବତାଙ୍କର ଆଶୀର୍ବାଦ ରହିବ। କାହିଁକି ନା ଭାରତୀୟ ସଂସ୍କୃତିରେ ପ୍ରଥମ ଚଳନ୍ତି ଦେବତା ହେଉଛନ୍ତି କିଏ? ମାତୃଦେବ ଭବ, ପିତୃଦେବ ଭବ। ମା ହେଲେ ପ୍ରଥମ ଦେବତା, ଦ୍ୱିତୀୟ ଦେବତା ହେଲେ ପିତା। ୟାଙ୍କୁ ଦେବତା ଜ୍ଞାନ କରି ତା ଦେବତାଙ୍କର ଯେଉଁଭଳି ଆମେ ପୂଜା ଅର୍ଚ୍ଚନା କରୁଛେ, ପିତାମାତାଙ୍କର ପୂଜା ଅର୍ଚ୍ଚନା ମଧ୍ୟ କରିବା ଦରକାର। ସେଇଥିପାଇଁ ଆପଣ ଦେଖୁନାହାନ୍ତି, ପିତୃମାତୃ ପୂଜା ଗୋଟେ ଅନେକ ସ୍କୁଲରେ ହେଉଛି ଆଜିକାଲି, ନାଇଁ? ତେଣୁ ହି ଶୁଦ୍ଧିଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ଅଚ୍ୟୁତାନନ୍ଦ ମହାପୁରୁଷ ଯାହା କହିଥିଲେ, ଶିଶୁ ଅନନ୍ତ ପଟ୍ଟାମଡ଼ାଣରେ ସେଇ କଥା କହିଲେ। କ'ଣ ନା ପିତୃଙ୍କୁ ଯେ ପୁତ୍ର ଦଣ୍ଡ ଦେଉଥିବ, ଦେଖିବ ଏ ସର୍ବ, ଦେଖିବ ଏ ଭାବେ ସର୍ବ, ଦେଖିବେ ଆପଣମାନେ। ଆଉ ଖାଲି ସେତିକି ନୁହେଁ କି ଭାରି ଯା ଯେ ଗୃହ ସ୍ତକୁ ବିଷ ଦେଇ ନିତ୍ୟ ଯେ କରି ନାଶ, ନିତ୍ୟ ଯେ କରି ନା ଆସ ହେ ସୁଜନେ,
ନିତ୍ୟ ଯେ କରିବା ଆସ।
ସ୍ୱାମୀ କି ବରଜି ପର ପୁରୁଷରେ ସଦା ବଢ଼ାଇବ ଆସ। ଶୁଣ ସୁଜନେ ବେଳ କାଳ ଆସି
ଲାଣି ଯେ, ଶୁଣ ସୁଜନେ ଗୁଣି।
ଭାରିଯା ଯେ ଗୃହସ୍ଥକୁ ବିଷ ଦେଇ ନିତ୍ୟ ଯେ କରି ନାଶ। ହଉନି ମିଛ ନା? ସୁପ୍ରିମକୋର୍ଟ ଅର୍ଡର ଦେଇଦେଇଛି, ପରକୀୟା ପ୍ରୀତି ଅପରାଧ ନୁହଁ। ଏ କଥାକୁ ମହାପୁରୁଷ 600 ବର୍ଷ ତଳେ ଲେଖିଥିଲେ। କହିଲେ, ମହାପୁରୁଷ ଲେଖିଛନ୍ତି ଏ କଥା। କହିଲେ, ଠୁଳ ବ୍ରହ୍ମାଣ୍ଡ ଯେ କମ୍ପି ଉଠିବ, ଠାବେ ଠାବେ ଗୋଳ ଯୁଦ୍ଧ ହୋଇବ, ଠାକୁର ମାନେ ଯେ ପଡ଼ି ପାଇବେ, ଠେଙ୍ଗା ଲଙ୍ଗଳା ଯେ ଯୁବତୀ ହେବେ, ଠିକ ଏ ବଚନ ମୋର ଯେ, ଠାକୁରାଣୀ ହୋଇ କେହି ନ ରହିବେ, ଲୋଡ଼ୁଥିବେ ଆନ ବର ଯେ, ଠାକୁରାଣୀ ହୋଇ
କେହି ନ ରହିବେ, ଲୋଡ଼ୁଥିବେ ଆନ
ବର ଯେ। କହିଲେ, ଠୁଳ ବ୍ରହ୍ମାଣ୍ଡ ଯେ ଥରି ଉଠିବ, ଠୁଳ ବ୍ରହ୍ମାଣ୍ଡ ଥରି ଉଠିବ ଏଭଳି ପାପ ଯୋଗୁଁ, ସହି ନପାରି ଫାଟିଯିବ ବସୁନ୍ଧରା, ଏ ପୃଥିବୀ ଫାଟିଯିବ ଏ ପାପ ସହି ନପାରି। ଠୁଳ ବ୍ରହ୍ମାଣ୍ଡ ଯେ ଥରି ଉଠିବ, ଠାବେ ଠାବେ ଗୋଳ ଯୁଦ୍ଧ ହୋଇବ, ଠାକୁର ମାନେ ଯେ ପଡ଼ି ପାଇବେ, ଠେଙ୍ଗା ଲଙ୍ଗଳା ଯେ ଯୁବତୀ ହେବେ, ଠିକ ଏ ବଚନ ମୋର ଯେ, ଠାକୁରାଣୀ ହୋଇ କେହି ନ ରହିବେ, ଲୋଡ଼ୁଥିବେ ଆନବର ଯେ। ବୋଲେ ଠାକୁରାଣୀ ହେଇ କଳି ଯୁଗରେ କେହି ରହିବେ ନାହିଁ। ଅଛନ୍ତି ଜ୍ଞାନୀ ଗୁଣୀ ମଣ୍ଡଳୀ, ଠାକୁରାଣୀ ହେଇ କଳି ଯୁଗରେ କିଏ ଅଛି କହିଲେ? ଠାକୁରାଣୀ କାହାକୁ କହନ୍ତି? ସୀତା ଠାକୁରାଣୀ। ସୀତାଙ୍କୁ ଠାକୁରାଣୀର ଆସନ ଋଷି ମୁନିମାନେ ଶାସ୍ତ୍ର ପୁରାଣରେ ଲେଖିଛନ୍ତି ସୀତା ଠାକୁରାଣୀ ନା। ଠାକୁରାଣୀ କେତେବେଳେ ଗୋଟେ ନାରୀଟି ହୁଏ ନା ଯେତେବେଳେ ସେ ପତିବ୍ରତା ହୁଏ, ଯେତେବେଳେ ସେ ସତୀ ହୁଏ। ନାଇଁ, ସତୀ ନାରୀ ଠାକୁରାଣୀର ଆସନରେ କ'ଣ ନା ଆସନରେ ପୂଜିତ ହୁଅନ୍ତି। ଯିଏ ସତୀ ନାରୀ ସେ ଠାକୁରାଣୀ ଆସନରେ ପୂଜିତ ହୁଅନ୍ତି। ଯିଏ ପତିବ୍ରତା ନାରୀ କି ଅନୁସୟା, ଜ୍ଞାନୀ ଗୁଣୀମଣ୍ଡଳୀ, ଅନୁସୟା ଥିଲେ ପତିବ୍ରତା ନାରୀ। ସାବିତ୍ରୀ ଥିଲେ ପତିବ୍ରତା ନାରୀ। ବୃନ୍ଦାବତୀ ଥିଲେ ପତିବ୍ରତା ନାରୀ। ବୃନ୍ଦା, ଜଳନ୍ଧରର ପତ୍ନୀ ବୃନ୍ଦା, ଇଏ ଥିଲେ ପତିବ୍ରତା ନାରୀ। ଇଏ ଠାକୁରାଣୀ ଆସନରେ ତାଙ୍କୁ ଆମେ ପୂଜା କରୁଛେ, ତାଙ୍କୁ ସ୍ମରଣ କରୁଛେ ନାଇଁ? ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜି ଆଉ ଅଛି? ଠାକୁରାଣୀ ହୋଇ କେହି ନ ରହିବେ, ଲୋଡ଼ୁଥିବେ ଆନ ବର ଯେ। ଠାକୁରାଣୀ ହେଇ କେହି ନ ରହିବେ, ଲୋଡ଼ୁଥିବେ ଆନ ବର ଯେ। ଆଜି ହଉନି? ନ ହଉଥିଲେ କ'ଣ କୋର୍ଟରେ ଏତେ କେସ୍ ଗଡ଼ୁଥାନ୍ତା? ସ୍ୱାମୀ ସ୍ତ୍ରୀ ଆଜି ବେଶୀ କୋର୍ଟରେ କେସ୍ କାହାର? ସ୍ୱାମୀ ସ୍ତ୍ରୀ। ଆଜି ସମାଜର ଅଙ୍କୁଶ ମାନିବାକୁ ରାଜି ନୁହନ୍ତି, ସମାଜର ନୀତି ନିୟମ। ବାପା ମା ପିଲାଙ୍କୁ ଛାଡ଼ିଦେଲେ, ବାହାରେ ରହିକି ଛୁଆ ପଢ଼ିଲେ।
ନା ମେଟ୍ରୋ ସିଟିରେ ଛୁଆ ରହିକି ପଢ଼ିଲେ, ହଷ୍ଟେଲରେ ମେସ୍ରେ ରହିକି ପଢ଼ିଲେ, ଇଏ ପଢ଼ିବେ କ'ଣ? ପାଠ ପଢ଼ା ଅଛି ନା ସାଠ ଅଛି, କିଛି ନାହିଁ। ବୁଝିଲେ? ବାପା ମା ଘରେ ଗାଁରେ ଭାବୁଥିବେ ପିଲା ପାଠ ପଢ଼ୁଛି କଟକରେ, ଭୁବନେଶ୍ୱରରେ, ମେଟ୍ରୋ ସିଟିରେ, ନୁହେଁ? କିନ୍ତୁ ଛୁଆ ତାର ଧରିକାକୁ ବୁଲିଲାଣି, ନୁହେଁ? ଆଉ ସେଇଠି ମନ୍ଦିରରେ ବାହା ହେଇଯାଉଛନ୍ତି। ଗାର୍ଡ଼ିଆନ ମାନଙ୍କର ଉପସ୍ଥିତି ନାହିଁ। ଆରେଞ୍ଜ ମ୍ୟାରେଜ ଅପେକ୍ଷା ଲଭ୍ ମ୍ୟାରେଜ ଆଜି ଜୋରରେ, ଯାହାଫଳରେ କି ମାସେ 2 ମାସ ଭିତରେ ଯେଉଁଠି ବାପା ମା ନାହାନ୍ତି, ଗାର୍ଡ଼ିଆନ ନାହାନ୍ତି, ଆଉ ସେଠି କଳିକଜିଆ ଝଗଡ଼ା ହେଲା ବେଳକୁ କୋର୍ଟରେ କେସ୍ ଗଡ଼ିଲା। ତେଣୁ ମହାପୁରୁଷ ସେଇ କଥା କହିଲେ, ବାବୁରେ, ଠାକୁରାଣୀ ହୋଇ କେହି ନ ରହିବେ, ଲୋଡ଼ୁଥିବେ ଆନ ବରଜେ। ଆଉ ତାକୁ ଛାଡ଼ି ଦେଇକି ଆଉ ଗୋଟା ପୁଣି ଆଉ ଥରେ ବାହା ହେବା, ପୁଣି ତାକୁ ଛାଡ଼ି ଆଉ ଗୋଟା, ସ୍ୱାମୀ ଘରେ ଅଛି କିନ୍ତୁ ଅନ୍ୟ ସହିତ। ମହାପୁରୁଷ ଏଇ କଥା ଲେଖିଛନ୍ତି ମାଳିକାରେ ସ୍ପଷ୍ଟ ଭାବରେ, ଠାକୁରାଣୀ ହୋଇ କେହି ନ ରହିବେ, ଲୋଡ଼ୁଥିବେ ଆନ। ଆଉ ସୁପ୍ରିମକୋର୍ଟ ତ ଆଜି ଅର୍ଡ଼ର ଦେଇଦେଇছে ନା, ପରକୀୟା ପ୍ରୀତି ଅପରାଧ ନୁହଁ। ଗୋଟେ ସ୍ତ୍ରୀ ଚାହିଁଲେ ସ୍ୱାମୀ ଥାଇକି ମଧ୍ୟ ଅନ୍ୟ ପୁରୁଷ ସହିତ ବୁଲିପାରିବ, ଯାହା କରିପାରିବ, ଆଉ ସେଟା ଅପରାଧରେ ଯିବନି, ତା ଇଚ୍ଛା ସିଏ। ଗୋଟେ ସ୍ତ୍ରୀ ସ୍ୱାମୀର, ଗୋଟେ ସ୍ତ୍ରୀର ସ୍ୱାମୀ ତାର ମାଲିକ ନୁହଁ। ଇଏ କି କଥା? ମାଲିକ ନୁହଁ, ସେ ତାକୁ ପୁଣି ଚଳାଉଛି କେମିତି? ବୁଝିଲେ? ବିନାଶ କାଳେ ବିପରୀତ ବୁଦ୍ଧି। ଅଚ୍ୟୁତ ସେଇ କଥା ମାଳିକାରେ ଲେଖିଛନ୍ତି ଶିବକଳ୍ପରେ, ସୂତା ସଙ୍ଗେ ପ୍ରୀତି ପିଅର କରିବେ, ବରାବର ଭଣ୍ଡୁ ଥିବେ ବହୁଳ ଲୋ।
ବରାବର ଭଣ୍ଡୁ ଥିବେ।
ସାବିତ୍ରୀ ବ୍ରତ ଯେ ଘରେ ଘରେ ହେବ, ଜଣକେ ସତୀ ନଥିବେ। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସୂତା ସଙ୍ଗେ ପ୍ରୀତି ପିଅର କରିବେ, ପିଅର କଲେ ବାପ, ସୂତା କଲେ ଝିଅ, ଝିଅ ସହିତ ବାପ ପ୍ରୀତି କରିବ କଳି ଯୁଗରେ ହଉଛି। ସୂତା ସଙ୍ଗେ ଏ ଘଟଣା ଘଟିବା ଆଉ ବାକି ନାହିଁ। ଚାରିଆଡ଼େ ଆପଣ ଦେଖନ୍ତୁ, ବାରମ୍ବାର ଏ କଥା ଉପରେ ଆମେ ଆଲୋଚନା ଅତୀତରେ କରିଛେ। ସୂତା ସଙ୍ଗେ ପ୍ରୀତି ପିଅର କରିବେ, ପ୍ରତି ଗାଁରେ ଯାଉନାହାନ୍ତି ଦେଖିବେ, ପେପର ଖୋଲିକି ଦେଖନ୍ତୁ, ପ୍ରତିଦିନ ପେପର, ଟିଭି ନ୍ୟୁଜ୍ରେ ଦେଖନ୍ତୁ, ଝିଅ ଯାଇକି ବାପା ନାଁରେ କେସ୍ କରୁଛି। ଏ କ'ଣ କି କେସ୍? ନା ମୁଁ ମୋ ପେଟରେ ଯେଉଁ ସନ୍ତାନଟି ଅଛି, ସେ ମୋ ପିଲାର ବାପ ହେଉଛି ମୋ ବାପ। ଝିଅ କହୁଛି ଥାନାରେ ଯାଇକି ପୋଲିସକି କହୁଛି, ମୁଁ ଏଫଆଇଆର୍ ଦେବାକୁ ଆସିଛି, କାହା ନାଁରେ? ନା ମୋ ପିଲା, ମୋ ଯାହା ଯୋଗୁଁ ମୁଁ ଆଜି ଗର୍ଭବତୀ ହେବାକୁ ଯାଉଛି, ଯାହା ପାଇଁ ମୁଁ ଆଜି ମା ହେବାକୁ ଯାଉଛି। ନା ଆଚ୍ଛା ଆଚ୍ଛା, ତୁମେ ଯଦି ମା ହେବାକୁ ଯାଉଛ, ଆଚ୍ଛା ଏ ପିଲାର ବାପା କିଏ? ତା ନାଁରେ କେସ୍ କରିବାକୁ ନା? ହଁ, କୁହ ତା ବାପାର ପରିଚୟ କିଏ, ସେ ତା ବାପା କିଏ? ନା ମୋ ବାପା। ଝିଅ କହୁଛି ମୋ ବାପା ହେଉଛି ମୋ ପିଲାର ବାପା। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, 600 ବର୍ଷ ତଳେ ଅଚ୍ୟୁତାନନ୍ଦ ଏଇ କଥା ଲେଖିଥିଲେ, ସୂତା ସଙ୍ଗେ ପ୍ରୀତି ପିଅର କରିବେ, ବରାବର ଭଣ୍ଡୁ ଥିବେ, ସାବିତ୍ରୀ ବ୍ରତ ଯେ ଘରେ ଘରେ ହେବ, ଜଣକେ ସତୀ ନଥିବେ। କଳିଯୁଗରେ ଘରେ ଘରେ ସାବିତ୍ରୀ ବ୍ରତ ମାନ ନାରୀମାନେ ଆଜି କରୁଛନ୍ତି କଳିଯୁଗରେ। ଆଧୁନିକ ନାରୀ କେହି ଭୁଲ ବୁଝନ୍ତୁନି ଆଜ୍ଞା। ମାଳିକା ଅପ୍ରିୟ ସତ, ଗୋଟେ ଚୋରକୁ ତା ମୁହଁରେ ଚୋର ବୋଲି କହିବା ହେଉଛି ମାଳିକା। ଅପ୍ରିୟ ସତ କଥା ଅଚ୍ୟୁତାନନ୍ଦ ମାଳିକା ଲେଖିଲେ ହକ କଥା। ତା ଆପଣ ଯାଆନ୍ତୁ ଦେଖିବେ, ସାବିତ୍ରୀ ବ୍ରତର 2 ଦିନ 3 ଦିନ ପୂର୍ବରୁ ବଜାର ଭିଡ଼ ଏତେ ହେଇଥିବ ଯେ ଆମ୍ବ କିଲୋ ଯଦି ଆଗରୁ ବିକା ହେଉଥିଲା 100 ଟଙ୍କା, ଏଇଖିଣା 200 ଟଙ୍କା 300 ଟଙ୍କାରେ ବିକ୍ରି ହେଉଥିବ। ବିଭିନ୍ନ ଫଳ ଫୁଲର ଆସର ବଜାରରେ ପଡ଼ିଯାଇଥିବ। ସେଥି ଦୋକାନୀ ଭାଇମାନେ ଡାକୁଥିବେ, ହେ ମା, ଏଇ ଫଳ ଖାଇକି ସାବିତ୍ରୀ ବ୍ରତ କରିଥିଲେ ସତ୍ୟବାନଙ୍କର ଆୟୁଷ ଫେରାଇ ଆଣିଥିଲେ ଯମରାଜଙ୍କ ପାଖରୁ, ତୁମେ ଏଇ ଫଳ ନିଅ ଖାଇବ ଦେଖିବ। ଏରେ ସେଇ ମା ପଛେ ସ୍ୱାମୀ ପକେଟରେ ପଇସା ଥାଉ ଅଛି କି ନାହିଁ, ସ୍ତ୍ରୀ ଦେଖିବା ପାଇଁ ଚେଷ୍ଟା କଲାନି, ଜାଣିବା ପାଇଁ ଚେଷ୍ଟା କଲାନି, କିନ୍ତୁ ସେ ସାବିତ୍ରୀ କହୁଛି ନାହିଁ ମୋର ଏଇ ଫଳ ଦରକାର, ଏତିକି ଦାମିକିଆ ଶାଢ଼ୀ ମୋର ଟଙ୍କାର ମୋର ଦରକାର, 1000 1500 ଟଙ୍କା 2000 ଟଙ୍କାର ଶାଢ଼ୀ ସାବିତ୍ରୀ ବ୍ରତ ନହେଲେ ମୁଁ ପିନ୍ଧିବି ନାହିଁ। ଆଉ ସବୁ ସତ୍ୟବାନଙ୍କର ଅବସ୍ଥା ସେଦିନ ଦିଅଣ୍ଡା ଦିକଡ଼ା ହେଉଛି ସାବିତ୍ରୀ ବ୍ରତ ଦିନ। ସ୍ୱାମୀର ଆୟୁଷ କ'ଣ ବୃଦ୍ଧି ହେବ ସାବିତ୍ରୀ ବ୍ରତ ଦିନ? ସ୍ୱାମୀର ଆୟୁଷ ଧୀରେ ଧୀରେ ଚିନ୍ତାରେ ହାନି ହେଇଯାଉଛି, ନାଇଁ ଆୟୁଷ ସେଇଦିନ କମିଲା। ସ୍ୱାମୀର ଚିନ୍ତାରେ ଚିନ୍ତାରେ 2000 ଟଙ୍କିଆ ଶାଢ଼ୀ ଦରକାର, ଅମକେଇ ଫଳ ଦରକାର, ସମକେଇ ଫଳ ଦରକାର, କେମିତି ସାବିତ୍ରୀ ବ୍ରତଟା ଯିବ? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ମହାପୁରୁଷ ଏଇ କଥା କହିଥିଲେ, ସୂତା ସଙ୍ଗେ ପ୍ରୀତି ପିଅର କରିବେ, ବରାବର ଭଣ୍ଡୁ ଥିବେ
ବହୁଳ ବରାବର ଭଣ୍ଡୁ ଥିବେ।
ସାବିତ୍ରୀ ବ୍ରତ ଯେ ଘରେ ଘରେ ହେବ, ଜଣକେ ସତୀ ନଥିବେ। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମହାପୁରୁଷ କହିଲେ ସାବିତ୍ରୀ ବ୍ରତ ଘରେ ଘରେ ହେବ, କିନ୍ତୁ କଳିଯୁଗରେ ଜଣକେ ସତୀ ନଥିବେ। ଭାରିଯା ଯେ ଗୃହସ୍ଥକୁ ବିଷ ଦେଇ ନିତ୍ୟ ଯେ କରି ନାଶ, ସ୍ୱାମୀଙ୍କି ବରଜି ପର ପୁରୁଷରେ ସଦା ବଳାଇବ ଆସ। ସ୍ୱାମୀ କି ବରଜି ପର ପୁରୁଷରେ ସଦା ବଳାଇବ ଆସ।
ଏ କଥା ଅପ୍ରିୟ, କର୍ଣ୍ଣକୁ ଦୁଃଖଦ ହେଲେ ମଧ୍ୟ ଅପ୍ରିୟ ସତ, ଆଜି ଚାରିଆଡ଼େ ଘଟିବାରେ ଲାଗିଛି। ଏ ଘଟଣା ମିଛ ନୁହଁ। କଳିଯୁଗରେ ଏଇ ନୀତିରେ, ଏଇ ଆଚରଣରେ କଳିଯୁଗର ଲୋକେ ଚଳିବେ। ମହାପୁରୁଷ ସେଇ କଥା କହୁଛନ୍ତି। କହିଲେ, ସେ ବିଟପି ନାରୀ ମାନେ ଗୋ ବଉଳ ନାରୀରେ ନୁହନ୍ତି ଗଣା।
ବଉଳ ଲୋ ନାରୀରେ ନୁହନ୍ତି ଗଣା।
କଳି ଶେଷେ କାଳି ଖଡ଼ଗରେ ପଡ଼ିବ, ଖଣ୍ଡା ଧାରେ ହେବେ ହଣା। ନାହିଁ ବେଶୀ ବେଳ ଆଉ ଲୋ ବଉଳ, ନିକଟେ ହୋଇବ ଦେଖା।
ବଉଳ ଲୋ ନିକଟେ ହୋଇବ ଦେଖା।
ପଞ୍ଚ ସଖା ମାନେ କହି ଯାଇଛନ୍ତି, ପୁରାଣରେ ଅଛି ଲେଖା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏକାଳେ ବାରଙ୍ଗ ହେଉଥିବ ପରା ମୋର 13 ଅବତାର।
ବଉଳ ଲୋ ମୋର 13 ଅବତାର।
ଯାଜନଗରେ ଯାଇ ଜନମ ହୋଇବି, ନ ଚିହ୍ନିବେ ମୋତେ ନର।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁକୁଟ ମାନଙ୍କ ମୁକୁଟଟି ଧଳା ହୋଇଯିବ ଯେଉଁ କାଳ, ବଉଳ ଲୋ
ହୋଇଯିବ ଯେଉଁ କାଳ।
ଜାଣିବୁ କଳଙ୍କି ଅବତାର ହେଲେ ସରିଲା କଳିର ଖେଳ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କୁକୁଟ ମାନଙ୍କ ମୁକୁଟଟି ଧଳା ହୋଇଯିବ ଯେଉଁ କାଳ, ଜାଣିବୁ କଳଙ୍କି ଅବତାର ହେଲେ ସରିଲା କଳିର ଖେଳ। ଶିଶୁ ଅନନ୍ତ ପଟ୍ଟାମୁଣ୍ଡାଇ ଲେଖିଲେ, କହିଲେ କୁକୁଡ଼ାମାନଙ୍କର ମୁକୁଟଟି ଧଳା ହୋଇଯିବ ଯେଉଁ କାଳ। ଠାରରେ କହିଲେ କୁକୁଡ଼ାମାନଙ୍କର ମୁକୁଟଟି ଧଳା, କୁକୁଡ଼ାମାନଙ୍କର ଧଳା ମୁକୁଟ ଯେତେବେଳେ ହେବ, କୁକୁଡ଼ାମାନଙ୍କର ମୁକୁଟ ହେଉଛି ଲାଲ, କିନ୍ତୁ କୁକୁଡ଼ାମାନଙ୍କର ମୁକୁଟ ଯେତେବେଳେ ଧଳା ବର୍ଣ୍ଣ ହେବ, ଜାଣିବୁ କଳକି ଅବତାର ହେଲେ ଶୁଣି ସରିଲା କଳିର ଖେଳ। କଳିଯୁଗର ଶେଷ ବେଳ ଆସିଗଲା, ବାରଣ ବେଳ ଆସିଗଲା ବୋଲି ହେ ବାରଙ୍ଗ ତୁ ଜାଣିବୁ ଏ ଲକ୍ଷଣ ଦେଖିଲେ। ହେ ସୁଧିଜାନେ, ମାଳିକାରେ ଲେଖାଯାଇଛି ଏ କଥା। କୁକୁଡ଼ାମାନଙ୍କର ମୁକୁଟଟି ଯେତେବେଳେ ଧଳା ରଙ୍ଗ ହେବ, ଧଳା ରଙ୍ଗର ମୁକୁଟ ଥିବା କୁକୁଡ଼ା ଯେତେବେଳେ ଆପଣମାନେ ଦେଖିବେ ସଂସାରରେ, ଜାଣିବେ ଯେ କଳିଯୁଗର ଶେଷ ବେଳା ବା ବାରଣ ବେଳା ଆସିଗଲା ବୋଲି। ଏ କଥା ମିଛ ନୁହଁ। ପୁଣି ମହାପୁରୁଷ କହିଲେ, ବୈଧବ୍ୟ ବିଧର୍ଷିଣୀ ଶାସନ କରିବେ, ଗୁଆଳେ ମରିବେ ଗାଇ।
ବଉଳ ଲୋ ଗୁହାଳେ ମରିବେ ଗାଈ।
ଦେବ ସମ୍ପଦକୁ ବଳେ ହରି ନେବେ ଦେବତା ଠାରୁ ଛଡ଼ାଇ। ଜୟ ଜଗନ୍ନାଥ,
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବୈଧବ୍ୟ ବିଧର୍ମୀ ଶାସନ କରିବେ, ଗୁଆଳେ ମରିବେ ଗାଈ। ଶିଶୁ ଅନନ୍ତ ପଟ୍ଟାମୁଣ୍ଡାଇ କହିଲେ, ବୈଧବ୍ୟ ବିଧର୍ମୀ ଯେତେବେଳେ ଶାସନ କରିବେ ଦେଶରେ, କିଭଳି ଠାରରେ ଲେଖିଛନ୍ତି ଶିଶୁ ଅନନ୍ତ ଦେଖନ୍ତୁ। କଳିଯୁଗ ଶେଷ ବେଳେ ବୈଧବ୍ୟମାନେ ବିଧର୍ମୀମାନେ ଏ ଦୁଇ ଶାସନ ବେଶୀ କରିବେ। ଶାସନ ଦାୟିତ୍ୱରେ ଶାସନ କଳକୁ ଏମାନେ ସଞ୍ଚାଳନ କରିବେ। ବୈଧବ୍ୟ ବିଧର୍ମୀ ଶାସନ କରିବେ, ଗୁଆଳେ ମରିବ ଗାଈ। ସେତେବେଳେ ଗାଈମାନେ ଗୋମାତା ଯେତେବେଳେ ବିକଳ ରଡ଼ି ଦେବେ, ଅର୍ଥାତ୍ ଗୋମାତାର ସୁରକ୍ଷା ହେବ ନାହିଁ, ଗୋ ସମ୍ପଦର ସୁରକ୍ଷା ହେବ ନାହିଁ। ଆପଣ ଦେଖୁଥିବେ, ଯେତେବେଳେ ଗୋ ସମ୍ପଦର ସୁରକ୍ଷା ହେବ ନାହିଁ, ବୈଧବ୍ୟ ବିଧର୍ମୀମାନେ ଶାସନ କରିବେ, ସେତେବେଳେ ଦେବ ସମ୍ପଦକୁ ବଳେ ହରି ନେବେ ଦେବତା ଠାରୁ ଛଡ଼ାଇ। ଦେବତାମାନଙ୍କର ସମ୍ପଦକୁ ବଳେ ହରିକି ନେବେ ଦେବତା ଠାରୁ ଛଡ଼ାଇ। ନୁହେଁ, ଜବରଦସ୍ତ, ଜୋର ଜବରଦସ୍ତ ଦେବ ସମ୍ପଦକୁ ଛଡ଼େଇକିରି ନେବେ ନୁହେଁ। ହେ ସୁଧୀଜନେ ଜ୍ଞାନୀ ଗୁଣୀମଣ୍ଡଳୀ, ମହାପୁରୁଷ ସେଇ କଥା କହିଲେ, ଏ ମିଛ ନୁହଁ, ଅକ୍ଷର ଅକ୍ଷର ସତ। ପୁଣି ମହାପୁରୁଷ କହୁଛନ୍ତି ରାମଚନ୍ଦ୍ରରେ ଯେ ଭକତମାନଙ୍କ ଖେଳ ଭାଙ୍ଗିଯିବ, ଅଭକତେ ନାଶ ଧ୍ରୁବ।
ବଉଳ ଲୋ ଅଭକତେ ନାଶ ଧ୍ରୁବ।
ବସନ୍ତ କାଳରେ ବରଷା ହୋଇବ, ଧର୍ମା ଧର୍ମ ନ ରହିବ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କହିଲେ ବସନ୍ତ କାଳରେ ବରଷା ହୋଇବ, ଧର୍ମା ଧର୍ମ ନ ରହିବ। ଗ୍ରୀଷ୍ମ, ବର୍ଷା, ଶରତ, ହେମନ୍ତ, ଶୀତ, ବସନ୍ତ। ବସନ୍ତ କାଳରେ ବର୍ଷା ହେବ, ଧର୍ମା କାହିଁ ଲୋକମାନେ ନୀତି ହରା ହେବେ। ଲୋକେ ନୀତି ହରା ହେଲେ ଆଉ ପ୍ରାକୃତିକ ନୀତିରେ ଚଳିବ ନା? ତେଣୁ ବସନ୍ତ କାଳରେ ବର୍ଷା ହେବ, ଧର୍ମା ଧର୍ମ ନ ରହିବ, ଭକତମାନଙ୍କ ଖେଳ ଭାଙ୍ଗିଯିବ, ଅଭକତେ ନାଶ ଧ୍ରୁବ।
ଅଭକ୍ତମାନେ ବିନାଶ ହେବେ। ପୁଣି କହିଲେ, ଛତିଆ ବଟରେ ବିଜୟ ହୋଇବେ ଦାରୁ ବ୍ରହ୍ମ ନାରାୟଣ।
ବଉଳ ଲୋ ଦାରୁ ବ୍ରହ୍ମ ନାରାୟଣ।
ମୀନ ଖେଳୁଥିବ 22 ପାବଛେ ଧର୍ମ ଧ୍ୱଜାକୁ ଚାହିଁଣ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଛତିଆ ବଟରେ ବିଜୟ ହୋଇବେ ଦାରୁ ବ୍ରହ୍ମ ନାରାୟଣ, ମୀନ ଖେଳୁଥିବ 22 ପାବଛେ ଧର୍ମ ଧ୍ୱଜାକୁ ଚାହିଁଣ। ଏହି ସମୟ ହେଲେ ଏଭଳି ଘଟଣାମାନ ସଂସାର ଘଟିଲେ ଛତିଆ ବଟକୁ ଜଗନ୍ନାଥ ମହାପ୍ରଭୁ ଯିବେ। ଜଗନ୍ନାଥ ଭାବଗ୍ରାହୀ ନୀଳାଚଳ କ୍ଷେତ୍ରେ ରହିବେ ନାହିଁ ଯାଇ, ଗୋପତେ ଜନମିବେ ଯାଇ
ଯାଇ ଫୁଲ ଲୋ।
ଗୋପତେ ଜନମିବେ
ଯାଇ ଯାଇ ଫୁଲ ଲୋ।
ଗୋପତେ ଜନମିବେ
ଯାଇ ଯାଇ ଫୁଲ ଲୋ।
ଜଗନ୍ନାଥ ଭାବଗ୍ରାହୀ ନୀଳାଚଳ କ୍ଷେତ୍ରେ ରହିବେ ନାହିଁ ଯାଇ ଫୁଲଲୋ। ଜଗନ୍ନାଥ ଭାବଗ୍ରାହୀ ନୀଳାଚଳ କ୍ଷେତ୍ର ଛାଡ଼ିବେ, ରହିବେ କୋଉଠି ନା ଛତିଆ ବଟରେ ବିଜୟ ହୋଇବେ ଦାରୁ ବ୍ରହ୍ମ ନାରାୟଣ। ଛତିଆ ବଟରେ ଦାରୁ ବ୍ରହ୍ମ ପ୍ରଭୁ ବିଜୟ ହେବେ। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅତି ନିକଟରେ ଏ ଘଟଣା ଘଟିବାକୁ ଯାଉଛି। ଆସନ୍ତାକାଲି ଏ ସମୟ ଏ ବିଷୟ ଉପରେ ଆମେ ଆଲୋଚନା କରିବା। ଆର ତ ସମୟ ହେଇଛି ନା। ଜ୍ଞାନୀ ଗୁଣୀ ମଣ୍ଡଳୀ, ଆସନ୍ତୁ ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ ଯାହାଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତାନନ୍ଦ ଜାଇଫୁଲ ମାଳିକାରେ ଲେଖିଲେ 600 ବର୍ଷ ତଳେ? କହିଲେ, ଖିଲି ପାନ ହେତୁ କର, ଖିଲି ପାନ ହେତୁ କର, ସିଦ୍ଧେଶ୍ୱର ଭଗତ ଅଛି ଗୁପ୍ତର।
ଯାଇ ଫୁଲ ଲୋ।
ଛତିଆ ବଟ ପାସର
ଯାଇ ଫୁଲ ଲୋ।
ଛତିଆ ବଟ
ପାସର ଯାଇ ଫୁଲ ଲୋ।
ଛତିଆ ବଟ
ପାସର ଯାଇ ଫୁଲ ଲୋ।
ସିଦ୍ଧେଶ୍ୱର ନାମରେ ଜଣେ ଭକ୍ତ ଛତିଆ ବଟ, ଯାଜପୁର ଜିଲ୍ଲା ଛତିଆ ବଟ ନିକଟରେ ଜନ୍ମ ହେଇଥିବ। ଜ୍ଞାନୀ ଗୁଣୀମଣ୍ଡଳ ଲେଖି ରଖନ୍ତୁ, ଭକ୍ତକୁ ଠାବ କରିବେ। ସମୟ ହେଇଯିବ, ଆଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। ହରି ହରି ଘୋଷା ପାପ ତାପ ନାଶ, ଶରଣ ସରୋଜ ପାଦେ,
ଶରଣ ସରୋଜ ପାଦେ।
ଏଥୁ ବଳି ଭାବ ଆଉ ନ ମିଳିବ, ନ ମିଳନ୍ତି ହରି ବେଦେ,
ନ ମିଳନ୍ତି ହରି ବେଦେ।
ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
କେଶବ ମାଧବ ଗୋବିନ୍ଦ ବୋଲ,
କେଶବ ମାଧବ ଗୋବିନ୍ଦ ବୋଲ।
ରାଧେ ହରି ବୋଲ ହରି ବୋଲ ହରି ହରି ବୋଲ,
ହରି ବୋଲ ହରି ବୋଲ ହରି ହରି ବୋଲ।
ସୁଧୀଜନେ ଆଜି ପାଇଁ ବିଦାୟ ଦିଅନ୍ତୁ। ହରି ଓମ୍। ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।